ବର୍ତ୍ତମାନ ସାରା ରାଜ୍ୟରେ ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଯୋଗ୍ୟ ହିତାଧିକାରୀ ସାମିଲ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ସେହିଭଳି ଆଜି ଗଜପତି ଜିଲ୍ଲା ରାଉଦଗିରି ବ୍ଲକ ରାମଗିରି ଗ୍ରାମ ପଞ୍ଚାୟତଠାରେ ଥିବା ଗରିବ ଶ୍ରେଣୀର ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଆଗରୁ ଆବାସ ଯୋଜନାରେ ସାମିଲ ଥିବା ହିତାଧିକାରୀଙ୍କ ନାମ ତାଲିକାରେ ଥିବା ପ୍ରତିବାଦରେ ରାମଗିରି ଗ୍ରାମର ହିତାଧିକାରୀମାନେ ରାମଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା କାର୍ଜୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିରେ ଲିଖିତ ଆକାରରେ ଜଣାଇଛନ୍ତି ଯେ, ଗତ ଯୋଜନାମାନଙ୍କରେ ଯେଉଁମାନେ ଘର ପାଇ ସହାୟତା ପାଇଥିଲେ, ସେମାନଙ୍କ ପୁନଃ ତାଲିକାରେ ଭୁକ୍ତି କରି ଯୋଗ୍ୟ ହିତାଧିକାରୀ ତଥା ବିଧବା, ସ୍ୱାମୀ ପରିତ୍ୟକ୍ତା ଓ ବୟସ୍କମାନେ ଏଥିରୁ ବାଦ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ସ୍ୱେଚ୍ଛାସେବୀ ପୂର୍ବରୁ ପାଇଥିବା ହିତାଧିକାରୀମାନଙ୍କ ତାଲିକାରେ ନକଲ ବ୍ଲକ କର୍ମଚାରୀଙ୍କୁ ମାଗିଥିଲେ, କିନ୍ତୁ ମିଳିପାରୁନଥିବା ସରପଞ୍ଚଙ୍କଠାରେ ଅଭିଯୋଗ କରିଥିଲେ। ଏ ବାବଦରେ ସରପଞ୍ଚଙ୍କୁ ପଚାରି ବୁଝିବାରୁ ସେ ମଧ୍ୟ ପୂର୍ବ ତାଲିକା କୌଣସି ଉପରିସ୍ଥ ଅଧିକାରୀଙ୍କଠାରୁ ପାଇପାରିନଥାନ୍ତି କି କେହି ଦେଉନାହାନ୍ତି ବୋଲି କହିଥିଲେ ଏବଂ ଏ ବିଷୟରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଥିଲେ। ହିତାଧିକାରୀମାନେ ଏହି ତାଲିକାରେ ପୁନଃ ତଦନ୍ତ କରି ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରୀ ସହାୟତା ପ୍ରଦାନ କରାଯାଉ ବୋଲି ଅଭିଯୋଗ କରିଛନ୍ତି।
ଆଜି ଆମେ ସରପଞ୍ଚ
ଗ୍ରାମର ସରପଞ୍ଚ ଦେଲୁ।
ସେ କ'ଣ କହିଲେ? ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆମେ ସେ ଯେଉଁ କାଗଜ ଆମେ ଦେଇଛୁ, ଯେଉଁ ଦରଖାସ୍ତ ଆମେ ଦେଇଛୁ, ସେଇଟା ଆମେ ବିଡ଼ିଓ ସାର୍ଙ୍କୁ ପଠେଇବୁ ଏଇଟା, ଆଉ ପୁରୁଣା ଲିଷ୍ଟ ଆମେ ମାଗିବୁ ବୋଲିକି କହୁଛନ୍ତି।
ସରପଞ୍ଚ ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଲେ।
ହଁ, କହିଲେ, ହଁ, କହିଲେ।
ସେ ପ୍ରତିଶ୍ରୁତି ପରେ ଆପଣମାନେ ଏବେ ଯିବା ପାଇଁ ଇଚ୍ଛା କରିଛନ୍ତି?
ହଁ।
ଯାହା ଦେଖିଲୁ, 3 ବର୍ଷ ତଳେ ଇନ୍ଦିରାବାସର ଦୁର୍ନୀତି ବିରୋଧରେ ରାମଗିରି ତାଲା ପଡ଼ିଥିଲା। ଆମେ ସେତେବେଳେ ବିଡ଼ିଓ ବି ଥିଲେ, ପ୍ରଦୀପ ନାୟକ ବିଡ଼ିଓ ଥିଲେ। ସେ ଯେଉଁ ପୁରୁଣା ଷ୍ଟାଫ୍ ଅଛନ୍ତି ବ୍ଲକର, ସମସ୍ତେ ଜାଣିଛନ୍ତି ଉଦୟଗିରି ବ୍ଲକ ଯେ ରାମଗିରି ବିଗତ ଥରେ ଇନ୍ଦିରାବାସ ଦୁର୍ନୀତିରେ ତାଲା ପଡ଼ିଥିଲା। ଆମେ ସରକାର ଚେତାବନୀ ଦେଇଥିଲୁ ଯେ ବିଗତ ଥରେ ସାର୍, ଏଇ ଇନ୍ଦିରାବାସ ଦୁର୍ନୀତି ବନ୍ଦ କର, ଯେଉଁମାନେ ଗରିବ ଲୋକ ସେମାନେ ପାଇବେ ଯେମିତି ସେ ବାଟ କର ବୋଲେ। ପୁନର୍ବାର ସରକାର ଏଇଟା ଭୁଲ କରିଛି। ଯେଉଁମାନେ କି ପଞ୍ଚାୟତ ସ୍ତର ହେଉ କି ୱାର୍ଡ଼ ମେମ୍ବର ହେଉ କି ଯେଉଁମାନେ ଏଇଟା ଭୁଲଭାଲ କରୁଛନ୍ତି, ଯେଉଁ ଏମାନେ ଲୋକ ଅଛନ୍ତି ଆଜ୍ଞା, ଏମାନେ ଇନ୍ଦିରାବାସ ଟୋଟାଲ୍ ନ ପାଇବା ଯୋଗୁଁ ଆଙ୍କର ମାନେ ଗୋଟେ କ'ଣ ଉତ୍କୃଷ୍ଟ ଗୋଟେ ବିରକ୍ତି ମନୋଭାବଟା ଆସିଛି। ଆଙ୍କୁ ଯଦି ଇନ୍ଦିରାବାସ ମିଳିବନି, ଯେଉଁଟା ଗରିବ ଲୋକ ମିଳିବନି, ଆମେ ଆଗାମୀ ଦିନରେ ଏ ପଞ୍ଚାୟତ ତାଲା ପକାଇବୁ, ବିଡ଼ିଓ ଅଫିସ୍ ଯାଇ ଘେରାଉ କରିବୁ। ସେଠି କେଉଁ ବିଡ଼ିଓ, କେଉଁ ସରପଞ୍ଚ, କେଉଁ ଜିଆର୍ଏସ୍, କେଉଁ ଯୋଗାଣ ସେବା, କାହାକୁ ଆମେ ମାନିବୁ ନାହିଁ।
କୁଆଡ଼େ ଆସିଛନ୍ତି ଆପଣମାନେ?
ଆମେ ଇନ୍ଦିରାବାସ ଆଜି ପର୍ଯ୍ୟନ୍ତ ପାଇନୁ, ସେଥିପାଇଁ ଅଭିଯୋଗ କରିବା ପାଇଁ ଆସିଛୁ।
ଆଜି କାହାକୁ ଅଭିଯୋଗ କଲେ?
ଆଜି ଆମେ ପଞ୍ଚାୟତର ସରପଞ୍ଚକୁ ଅଭିଯୋଗ କଲୁ।
ସରପଞ୍ଚ କ'ଣ ଅଭିଯୋଗ କଲେ?
ଇନ୍ଦିରାବାସ ନିହାତି ଆମକୁ ଦରକାର। ଆମେ ଅଭିଯୋଗ ପାଇଁ ଆସିଛୁ। ଆମକୁ ଇନ୍ଦିରାବାସ ଦିଆହେଉନି। ଯେଉଁମାନେ ଇନ୍ଦିରାବାସ ପାଉଛନ୍ତି, ସେମାନଙ୍କୁ ଡବଲ ଡବଲ ନାଁ ଆସିଛି ବୋଲିକି ଆମେ ଶୁଣିବାକୁ ପାଉଛୁ। ସେଥିପାଇଁ ବୋଲିକି ଆମେ ସବୁ ମିଶିକି ଆସିଲୁ। ଇନ୍ଦିରାବାସ ଆମକୁ ଦରକାର ବୋଲିକି ଅଭିଯୋଗ କରିବା ପାଇଁ ଆସିଛୁ। ଆମେ ନିହାତି ଗରିବ।
ତ ସରପଞ୍ଚ ଆପଣ କ'ଣ କହିଲେ?
ସରପଞ୍ଚ କହିଲେ କି ଇନ୍ଦିରାବାସ ହଁ ଆଉ ତନାଘନା କରିବୁ, ଯେଉଁମାନେ ପାଇବା ଅଧିକାର ଅଛି ସେମାନଙ୍କୁ ଆମେ ଦେଖିକି ଦେବୁ ବୋଲି କହିଲେ।
ଚିନ୍ତା କରୁଥିଲି, ସେଟା ତ ବିଡ଼ିଓ ସାର୍ଙ୍କୁ ମୁଁ ଜଣେଇଛି, କଲେକ୍ଟର ସାର୍ଙ୍କୁ ବି ଜଣେଇଥିଲି ଯେ ପାଇବା ଯୋଗ୍ୟ ସେମାନେ ତ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ସେଟା ଜିଲ୍ଲାପାଳଙ୍କୁ ମୋ ତରଫରୁ, ଆପଣମାନଙ୍କ ତରଫରୁ ମଧ୍ୟ ମୁଁ ଜଣେଇଛି। ସେଟା ପୁଣି ଆପଣମାନେ ଟିକେ ଜଣେଇଲେ ଭଲ ଥିବ। ମୁଁ ବି ଜଣେଇବି ଆଉ ଥରେ। ଯେଉଁ କମ୍ପ୍ଲେଣ୍ଟ ଦେଇଛି, ଦରଖାସ୍ତ ମଧ୍ୟ ମୁଁ ବିଡ଼ିଓ ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମଧ୍ୟ ପଠେଇବି।
ତ କିଛି ଆଉ ଅଭିଯୋଗ ରହୁଛି ଯେ ପୁରୁଣା ଯେଉଁମାନେ ପାଇଛନ୍ତି ସେମାନେ ବାରମ୍ବାର ପାଉଛନ୍ତି, ତେଣୁ ସେ ତାଲିକା ଲୋକଙ୍କୁ ଜଣାଇବା ପାଇଁ କିଛି ଅସୁବିଧା ରହୁଛି କି ପଞ୍ଚାୟତ?
ସେଇଟା ମୋତେ ପୁରୁଣା ଲିଷ୍ଟ ଦେଲେ ହିଁ ମୁଁ ଜାଣିଥାନ୍ତି, କିନ୍ତୁ ପୁରୁଣା ଲିଷ୍ଟ ମୁଁ ଆଜି ପର୍ଯ୍ୟନ୍ତ ମାଗିଲେ ବି ଦେଉନାହାନ୍ତି। ସେଇଟା ପାଇଁ ବି ମୋର ଅସୁବିଧା।
ମାନେ ଆପଣଙ୍କର ଗ୍ରାମ ସେବକ କିମ୍ବା ବ୍ଲକ ପିଓଙ୍କ ସହିତ ଆପଣ କଣ୍ଟାକ୍ଟ କରିଥିଲେ? ପିଓଙ୍କ ସହିତ?
ଆଜ୍ଞା, କିନ୍ତୁ ଦେଇନାହାନ୍ତି।
ତଥାପି ସେମାନେ ଦେଉନାହାନ୍ତି? ତ ତାର ବି କିଛି କାରଣ ଥାଇପାରେ ଯେ କେଉଁ କାରଣରୁ ସେମାନେ ଦେଉନାହାନ୍ତି ଆପଣ
ମୁଁ ଆସିବା ଦିନ କେଉଁ କାରଣରୁ ଦେଉନାହାନ୍ତି, ମୁଁ ସେଇଟା ବି ଜାଣିନି।
ତ ଏମାନଙ୍କ ବିଷୟରେ କ'ଣ ମାନେ ନିଷ୍ପତ୍ତି ହେବ ବୋଲି ଭାବୁଛନ୍ତି ଆପଣ?
ନିଷ୍ପତ୍ତି ମାନେ ସେ ପୁରୁଣା ଲିଷ୍ଟ ଦେଖିଲା ପରେ ହିଁ କିଏ ପାଇବା ଯୋଗ୍ୟ, କିଏ ପାଇବା ଅଯୋଗ୍ୟ, ସେମାନେ ମୁଁ କ'ଣ କରିବି? ସରକାର ଏବେ କ'ଣ ଲୋକମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ଯେ ପାଇବା ଯୋଗ୍ୟ କି ପାଇବା ଅଯୋଗ୍ୟ। ସେମାନଙ୍କ ଲିଷ୍ଟ ତ ପୋଷ୍ଟର ଟଙ୍ଗା ହେଇଛି, ସେମାନଙ୍କ ନାଁ କାଟିବେ ବୋଲି କହିଛନ୍ତି, ସେଟା ସେମାନଙ୍କ ଉପରେ ହିଁ ଦାୟିତ୍ୱ।
ଗଜପତି ଜିଲ୍ଲା ରାଉତଗିରି ବ୍ଲକ ରାମଗିରିରୁ SP ରିଚିଂ।